ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଶ୍ରାବଣ ମାସର ଶେଷ ସୋମବାର, ତେଣୁ ଭାବିଲୁ ଚାଲ ଟିକେ ମନ୍ଦିର ଯାଇକି ଦର୍ଶନ କରିକି ଆସିବା। ଆଉ ବାହାରିବା ପୂର୍ବରୁ ମୁଁ ଟିକେ ଓଢ଼ଣୀ ଲଗେଇଦେଲି। ଆଉ ଆଜି ପାଇଁ ମୁଁ ଏ ସ୍ପେଶାଲ ପିନ୍ଟା ଅର୍ଡ଼ର କରିଥିଲି, ଯେଉଁପଟେ କି ମାନେ ଗୋଟେ ପଟ ପିନ୍ ଆଉ ଗୋଟେ ପଟ କ୍ଲିପ୍ ଭଳି ଥିବାରୁ ଓଢ଼ଣୀ ଲଗେଇବା ବହୁତ ଇଜି ହେଉଛି। ଆଉ ଯଦି ଆପଣମାନଙ୍କୁ ବି ଏଇଟା ଦରକାର, ତ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଅର୍ଡ଼ର କରିପାରିବେ। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିର। ଆଉ ଆଜି ଯେହେତୁ ଲାଷ୍ଟ ସୋମବାର ଥିଲା, ତ ମନ୍ଦିରରେ ଏତେ ହିଁ ଗହଳି ଯାଉ କ'ଣ ହିଁ କହିବି। କିନ୍ତୁ ଭଗବାନଙ୍କ ଦୟାରୁ ଆମର ଦର୍ଶନ ବହୁତ ଭଲରେ ଭଲରେ ସରିଯାଇଥିଲା। ଆଉ ଦର୍ଶନ ସରିବା ବେଳକୁ ଏତେ ଲେଟ୍ ହେଇଯାଇଥିଲା ଯେ ଭୋକ ତ ପ୍ରବଳ ହିଁ ଲାଗୁଛି। ତ ଆମେ ଡାଇରେକ୍ଟ ପହଞ୍ଚିଗଲୁ ଗୋଟେ ହୋଟେଲରେ। ଆଉ ଏଠି ବି ଦେଖ, ଶେଷ ସୋମବାର ହେତୁ ଏଠି ବି ଗୋଟେ ସ୍ପେଶାଲ ମିଲ୍ସ ଥିଲା। ତ ଦେଖିପାରୁଥିବେ ଆପଣମାନେ, ଗୋଟେ ନୁହଁ କି ଦୁଇଟା ନୁହଁ, ପ୍ରାୟ 12 ପ୍ରକାରର ଆଇଟମ୍। ଆଉ ସତ କହିବାକୁ ଗଲେ ଏତେ ସବୁ ଟେଷ୍ଟି ଥିଲା ସେସବୁ ଯେ ଖାଇବାର ତ ମଜା ହିଁ ଆସିଗଲା। ଆଉ ଖାଇବା ସାରିକି ଆମେ ଟିକେ ଘରକୁ ପଳେଇଲୁ। ଆଉ ଘରେ ପହଞ୍ଚିକି ଆଣିଥିବା ନଡ଼ିଆ ଟିକେ ଖିରି କରିଦେଇଥିଲୁ। ଆଉ ଆଜିର ଦିନଟା ଭଗବାନଙ୍କ ଦର୍ଶନ, ଭଲ ଭଲ ଖାଇବା ଆଉ ଘରର ଏଇ ଯେଉଁ ଛୋଟ ଛୋଟ ଖୁସି ନା, ତ ମାନେ ଆମର ଦିନଟାକୁ ତ ଆହୁରି ସୁନ୍ଦର କରିଦେଇଥିଲା। ତ ଆପଣମାନେ ବି ଶେଷ ସୋମବାର ମନ୍ଦିର ଯାଇଥିଲେ କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଗୋଟେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି।